ପଞ୍ଚମ ଅଧ୍ୟାୟ, ସନ୍ନ୍ୟାସ ଯୋଗ। ଅର୍ଜୁନ କହିଲେ, ହେ କୃଷ୍ଣ, କର୍ମ ତ୍ୟାଗ କରିବାକୁ, କର୍ମରେ ଲୋଭ ରଖିବାକୁ କହିଲ। ଏଣୁ ଏହା ମଧ୍ୟରେ କେଉଁଟି ନିଶ୍ଚିତ କୁହନ୍ତୁ। ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା, ଏ ଉଭୟ ମୋକ୍ଷଦାୟକ। ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ, ସେ ସନ୍ନ୍ୟାସୀ। ସେ ରାଗ ଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୋକ୍ଷ ପାଏ। ଯେଉଁମାନେ ଯୋଗ ଓ ସାଂଖ୍ୟକୁ ଭିନ୍ନ ମନେ କରନ୍ତି, ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ଜ୍ଞାନୀ ସନ୍ନ୍ୟାସୀ ସାଂଖ୍ୟଯୋଗ ଯେଉଁ ସ୍ଥାନ ପାଏ, କର୍ମଯୋଗ ଜ୍ଞାନ ଦ୍ୱାରା ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟଙ୍କୁ ଏକ ବୋଲି ମନେ କରନ୍ତି। କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମାର ଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଆନ୍ତି। ଯେ ବିଶୁଦ୍ଧାତ୍ମା, ଜିତେନ୍ଦ୍ରିୟ, ସମସ୍ତ ଆତ୍ମାକୁ ନିଜ ଆତ୍ମା ପରି ମନେକରେ, ସେ କର୍ମ କଲେ ଏହି କର୍ମରେ ଲିପ୍ତ ନ ହୋଇ ନିର୍ଲିପ୍ତ ଭାବରେ ସେ କର୍ମ କରେ। କର୍ମଯୋଗ ଯେ ନିଜେ କିଛି କରୁଛି ବୋଲି ମନେକରେ ନାହିଁ। ଇନ୍ଦ୍ରିୟମାନେ ଖାଇବା, ଶୁଙ୍ଘିବା, ଜଗିବା, କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ କରନ୍ତି। ଯେଉଁମାନେ ସର୍ବକର୍ମ ଈଶ୍ୱରଙ୍କଠାରେ ଅର୍ପଣ କରନ୍ତି, ସେ ପଦ୍ମ ପତ୍ରରେ ଜଳ ପରି କୌଣସିରେ ଲିପ୍ତ ହୁଅନ୍ତି ନାହିଁ। କର୍ମଯୋଗୀମାନେ ଫଳ ଆଶା ଛାଡ଼ି ଭଜନ କୀର୍ତ୍ତନ ଶ୍ରବଣ କରି ଭକ୍ତିଯୁକ୍ତ ହୋଇ ମୁକ୍ତି ଲାଭ କରନ୍ତି। ଯେ ଲୋକ କୌଣସି କାମନା ନ ରଖି ସବୁ ଈଶ୍ୱରଙ୍କର ଉପରେ ନିର୍ଭର କରି ଦେଇ କର୍ମ କରେ ମଧ୍ୟ ଈଶ୍ୱର ପରାୟଣ, ସେ କର୍ମଫଳ ଆଶା ନ ରଖି ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କର ଉପରେ ଭରସା ନ ରଖି ଅହମିକା କରନ୍ତି, ସେ କର୍ମର ଅଧୀନ ହୁଅନ୍ତି। ଯେ ଇନ୍ଦ୍ରିୟକୁ ଜାଣିଛି, ସେ କର୍ମ ସବୁ ତେଜିଛି। ସେ ଦେହୀମାନେ ନବଦ୍ୱାର ଘରେ ସ୍ନେହ ନ ରଖି ରହିଥାନ୍ତି। ସ୍ୱଭାବ ଓ ମାୟାବଶତଃ କିଏ ଦେହକୁ କର୍ତ୍ତା ମନେକରି ଚଳେ ଏବଂ ଜୀବ ଆତ୍ମାକୁ ଭିନ୍ନ ମନେ କରେ। ଏହା ଭଗବାନଙ୍କର ସୃଷ୍ଟି କର୍ତ୍ତବ୍ୟ ଯେ କର୍ମଫଳ ନୁହେଁ। ସ୍ୱଭାବ ବଶରେ ପ୍ରାଣୀ କର୍ମ କରି ନର୍କ ଓ ସ୍ୱର୍ଗ ଭୋଗ କରେ। ସ୍ମୃତି ଆଦି ବେଦ ବାଣୀରେ ଚଳିଲେ ମାୟାଗ୍ରସ୍ତ ହୋଇ ସୁଖ ଦୁଃଖ ଭୋଗ କରେ। ସେହିପରି ଲୋକ ଈଶ୍ୱରଙ୍କର ଭାବକୁ ଆଉ ଗ୍ରହଣ କରିପାରେ ନାହିଁ। ଯାହାର ଆତ୍ମଜ୍ଞାନ ପ୍ରକାଶ ହୁଏ, ତାର ଜ୍ଞାନ ବା ମାୟା ଦୂର ହୁଏ। ମାୟା ହେଉଛି ଅଜ୍ଞାନ ବା କର୍ମ। ଏହି ମାୟାଯୁକ୍ତ କର୍ମକୁ ଛାଡ଼ିଲେ ମୁକ୍ତି ମିଳେ। ଯାହାର ଈଶ୍ୱରଙ୍କଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଏହି ଜ୍ଞାନ ବଳରେ ତାର ପାପ ସବୁ ବିନାଶ ହୁଏ। ଯେ ଜ୍ଞାନୀ, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁ, ପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଯେ ଲୋକର କୌଣସି ଭେଦଭାବ ନଥାଇ ସମସ୍ତଙ୍କଠାରେ ସମାନ ଭାବ ଥାଏ, ସେ ପରବ୍ରହ୍ମରେ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ। ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। ଯେ ବାହ୍ୟ ବିଷୟରେ ଆସକ୍ତି ନ ହୋଇ ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। ରୂପ ରସର ଜ୍ଞାନ ଆସକ୍ତ ହୁଏ ନାହିଁ। ଯେଉଁମାନେ ହୁଅନ୍ତି, ସେ ଅଜ୍ଞାନ ମୋହରେ ପଡ଼ି ରହିଥାନ୍ତି। ଯେ ଲୋକ ଯୁବତୀ ସହ ଥାଇ କାମ ବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନ ଭୋଗୀ, ମୁକ୍ତିର ଅଧିକାରୀ। ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରୁ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଏକାଗ୍ରଚିତ୍ତ, ପରୋପକାରୀ, ସବୁ ପ୍ରାଣୀର ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଯେ ଅକ୍ରୋଧୀ, ସଂଯମ ଚେତା, ସାଧୁ, ଧୀର, ଭୋଗ ବାସନା ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। ଦର୍ଶନ, ସ୍ପର୍ଶ, ଶ୍ରବଣ, ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୂଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନ ବିନିଷ୍ଟ କଲେ ସେ ମୁକ୍ତି ଲାଭ କରେ। ଯେ ପ୍ରକୃତ ସନ୍ନ୍ୟାସୀ, ତାର ଏହି ଭାବ ଜାଗ୍ରତ ହୁଏ। ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବାନ୍ତର୍ଯ୍ୟାମୀ, ସମସ୍ତ ଜଗତ ପ୍ରାଣୀ ବ୍ରହ୍ମମୟ, ତାହାର ମୁକ୍ତି ଅନିବାର୍ଯ୍ୟ। ଏ ଭାବ ଯେ ସନ୍ନ୍ୟାସୀର ଥାଏ, ତାର ଏ ଭାବ ଜାଗ୍ରତ ହୁଏ।